ମାଡ଼ରେ ଆଈର ଶୋଚନୀୟ ମୃତ୍ୟୁ ହୋଇଛି। ଘରୋଇ କଳହକୁ ନେଇ ନାତୁଣୀ ମାଡ଼ରେ ଆଈର ମୃତ୍ୟୁ ହୋଇଛି। ଭଣ୍ଡାରୀପୋଖରୀ ଥାନା ନପଙ୍ଗ ପଞ୍ଚାୟତରେ ଏହି ଘଟଣା ଘଟିଥିବା ବେଳେ ଥାନାରେ ଅଭିଯୋଗ ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଯାହା ବର୍ତ୍ତମାନ ଖବର, ଭଦ୍ରକରେ ଅଭାବନୀୟ ଘଟଣା ଘଟିଛି। ନାତୁଣୀର ହେମଦସ୍ତା ମାଡ଼ରେ ଆଈର ଶୋଚନୀୟ ଭାବରେ ମୃତ୍ୟୁ ହୋଇଛି। ଘରୋଇ କଳହକୁ ନେଇ ନାତୁଣୀ ମାଡ଼ରେ ଆଈର ମୃତ୍ୟୁ ହୋଇଥିବା ଯାହା ସୂଚନା। ଭଣ୍ଡାରୀପୋଖରୀ ଥାନା ନପଙ୍ଗ ପଞ୍ଚାୟତରେ ଏହି ଘଟଣା ଘଟିଥିବା ବେଳେ ଥାନାରେ ଅଭିଯୋଗ ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଭଦ୍ରକରେ ଅଭାବନୀୟ ଘଟଣା, ଘରୋଇ କଳିକୁ ନେଇକି ନାତୁଣୀର ହେମଦସ୍ତା ମାଡ଼ରେ ଆଈର ମୃତ୍ୟୁ ହୋଇଛି ଏବଂ ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଭଣ୍ଡାରୀପୋଖରୀ ଥାନା ନପଙ୍ଗ ପଞ୍ଚାୟତରେ ଏହି ଘଟଣା ଘଟିଥିବା ବେଳେ ଥାନାରେ ଅଭିଯୋଗ ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଯାହା ବର୍ତ୍ତମାନ ଖବର, ଅଭାବନୀୟ ଘଟଣା ଘଟିଛି ଭଦ୍ରକରେ। ନାତୁଣୀର ହେମଦସ୍ତା ମାଡ଼ରେ ଆଈର ମୃତ୍ୟୁ ହୋଇଛି ଏବଂ ଘରୋଇ କଳହୀକୁ ନେଇ ଏଭଳି ଅଭାବନୀୟ ଘଟଣା ଘଟିଛି। ନାତୁଣୀ ମାଡ଼ରେ ଆଈର ମୃତ୍ୟୁ ହୋଇଛି। ଭଣ୍ଡାରୀପୋଖରୀ ଥାନା ନପଙ୍ଗ ପଞ୍ଚାୟତରେ ଏହି ଘଟଣା ଘଟିଥିବା ବେଳେ ଥାନାରେ ଅଭିଯୋଗ ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଘରୋଇ କଳହକୁ ନେଇ ନାତୁଣୀ ମାଡ଼ରେ ଆଈର ମୃତ୍ୟୁ ହୋଇଛି। ଏ ଘଟଣାଟି ଭଦ୍ରକରେ ଘଟିଛି। ଭଦ୍ରକ ଭଣ୍ଡାରୀପୋଖରୀ ଥାନା ନପଙ୍ଗ ପଞ୍ଚାୟତରେ ଘଟିଛି ଏ ଘଟଣାଟି। ବର୍ତ୍ତମାନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଭଦ୍ରକରେ ଅଭାବନୀୟ ଘଟଣା, ନାତୁଣୀର ହେମଦସ୍ତା ମାଡ଼ରେ ଆଈର ଶୋଚନୀୟ ଭାବରେ ମୃତ୍ୟୁ। ଘରୋଇ କଳହକୁ ନେଇ ନାତୁଣୀ ମାଡ଼ରେ ଆଈର ମୃତ୍ୟୁ ହୋଇଛି। ଭଣ୍ଡାରୀପୋଖରୀ ଥାନା ନପଙ୍ଗ ପଞ୍ଚାୟତରେ ଏହି ଘଟଣା ଘଟିଥିବା ବେଳେ ଥାନାରେ ଅଭିଯୋଗ ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଆପଣ ଦେଖିପାରୁଛନ୍ତି ଜି ଓଡ଼ିଶାରେ ଫାର୍ଷ୍ଟ ଭିଜୁଆଲ। ଭଦ୍ରକରେ ଅଭାବନୀୟ ଘଟଣା, ନାତୁଣୀର ହେମଦସ୍ତା ମାଡ଼ରେ ଆଈର ଶୋଚନୀୟ ଭାବରେ ମୃତ୍ୟୁ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ବିବେକାନନ୍ଦ। ବିବେକାନନ୍ଦ, ଯାହା ସୂଚନା ରହିଛି କି ନାତୁଣୀର ମାଡ଼ରେ ଆଈର ମୃତ୍ୟୁ ହୋଇଛି, ସେ ବି ହେମଦସ୍ତା ମାଡ଼ରେ। ତେବେ କେଉଁ କାରଣରୁ ନାତୁଣୀ ଏତେ ଉତ୍କ୍ଷିପ୍ତ ହୋଇକି ଆଈକୁ ଆକ୍ରମଣ କରିଥିଲା ଏବଂ ଯାହା ସୂଚନା ରହିଛି ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଛି। ଏ ସମ୍ପର୍କରେ ବର୍ତ୍ତମାନ ପୋଲିସ ମଧ୍ୟ ପହଞ୍ଚି ଯାଇଛି ଘଟଣାସ୍ଥଳରେ। ପୋଲିସର ପ୍ରାଥମିକ ତଦନ୍ତ କ'ଣ କହୁଛି?
ନିଶ୍ଚିତ ଭାବରେ ରୁକ୍ମିଣୀ, ଗତକାଲି ବିଳମ୍ବିତ ରାତିରେ 17 ବର୍ଷର ନାବାଳିକା ନାତୁଣୀ ତା ପାରିବାରିକ କଳହକୁ କେନ୍ଦ୍ର କରି ନିଜ ଆଈ ମାକୁ ଏକ ଶିଳୁପୁଆରେ ପିଟି ପିଟି ଜୀବନରୁ ମାରିଦେଇଛି। ତ ଏ ଘଟଣା ପରିବାର ଲୋକ ଯେତେବେଳେ ଭଣ୍ଡାରୀପୋଖରୀ ଥାନାରେ ଅଭିଯୋଗ କରିଛନ୍ତି, ଭଣ୍ଡାରୀପୋଖରୀ ଆଇଆଇସି ଘଟଣାସ୍ଥଳରେ ପହଞ୍ଚି ନାତୁଣୀକୁ ଥାନାକୁ ନେଇ ପଚରା ଉଚରା କରୁଛନ୍ତି। ଯାହା ଆମ ପାଖରେ ସୂଚନା ରହିଛି ଯେ ଦୀର୍ଘ ଦିନ ହେବ ତାଙ୍କର ପାରିବାରିକ କଳହ ଲାଗି ରହିଥିଲା। 16 ବର୍ଷ 17 ବର୍ଷର ନାତୁଣୀଟି ଆଇମାକୁ ପିଟି ପିଟି ମାରିଛି। କୌଣସି ଏକ କାରଣରୁ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା, ତ ଯାହା ଫଳରେ କି ଏଭଳି ଅଭାବନୀୟ ଘଟଣା ଘଟିଛି। ତେବେ ଭଣ୍ଡାରୀପୋଖରୀ ପୋଲିସ ଗତକାଲି ବିଳମ୍ବିତ ରାତିରେ ଉକ୍ତ ନପଙ୍ଗ ଗ୍ରାମକୁ ଯାଇ, ଭଣ୍ଡାରୀପୋଖରୀ ଥାନା ନପଙ୍ଗ ଗ୍ରାମକୁ ଯାଇ ନାତୁଣୀକୁ ଥାନାକୁ ଆଣି ଅଟକ ରଖି ପଚରା ଉଚରା କରୁଛି। ଅନ୍ୟପଟେ ଆମ ପାଖରେ ଯାହା ସୂଚନା ଏବେ ଆସି ପହଞ୍ଚୁଛି, ଆଉ କିଛି ସମୟ ମଧ୍ୟରେ ଘଟଣାସ୍ଥଳରେ ସାଇଣ୍ଟିଫିକ ଟିମ୍ ପହଞ୍ଚିବ, ଘଟଣାର ତଦନ୍ତ କରିବ, ଯାହା ଆମ ପାଖରେ ଯାହା ତଥ୍ୟ ରହିଛି। ଅନ୍ୟପଟେ ଏ ନେଇ ଆମେ ଧାମନଗର ଏସଡିପିଓଙ୍କ ସହିତ ଆଲୋଚନା କରିଥିଲୁ। ଏସଡିପିଓ ମଧ୍ୟ ଘଟଣାସ୍ଥଳକୁ ଆସୁଛନ୍ତି ବର୍ତ୍ତମାନ। ଏ କଣ ପାଇଁ ଏ ଘଟଣା ଘଟିଲା, କୋଉ କାରଣ, ପାରିବାରିକ କଣ କାରଣ ରହିଛି ଯାହା ଫଳରେ କି ଏତେ ଛୋଟ ପିଲା ଏତେ ନୃଶଂସ ଭାବେ ନିଜ ଆଈ ମାକୁ ପିଟି ପିଟି ହତ୍ୟା କରିଛି, ଏ ନେଇ ପରିବାର ଲୋକ ମଧ୍ୟ ଥାନାକୁ ଜଣେଇଛନ୍ତି। ବର୍ତ୍ତମାନ ଘଟଣାସ୍ଥଳରେ ମଧ୍ୟ ଭଣ୍ଡାରୀପୋଖରୀ ଆଇଆଇସି ନିଜେ ଅଛନ୍ତି, ଘଟଣାର ଛାନଭିନ କରୁଛନ୍ତି। ଅନ୍ୟପଟରେ ସାଇଣ୍ଟିଫିକ ଟିମ୍ ଆସିଲା ପରେ ଏ ଘଟଣା କଣ ହେଇଛି, କେମିତି କଣ ଘଟିଛି, ତା ସତ୍ୟାସତ୍ୟ ପଦାକୁ ଆସିବ। ସମସ୍ତଙ୍କ ବର୍ତ୍ତମାନ ଏସଡିପିଓ ଆସୁଛନ୍ତି ଘଟଣାସ୍ଥଳକୁ। ରୁକ୍ମିଣୀ, ଆମକୁ ଯାହା ବର୍ତ୍ତମାନ ଏସଡିପିଓ ସୂଚନା ଦଉଥିଲେ ଫୋନ ଯୋଗେ ଯେ ଏଇ ଘଟଣା, ଏଭଳି ଅଭାବନୀୟ ଘଟଣା ଯୋଉ ଘଟିଛି ନପଙ୍ଗରେ, ଏ ନେଇ ବର୍ତ୍ତମାନ ଉକ୍ତ ଅଞ୍ଚଳରେ ଏକଦମ ଗୋଟେ ଚାଞ୍ଚଲ୍ୟ ଖେଳି ଯାଇଛି। ବର୍ତ୍ତମାନ ପରିବାର ମଧ୍ୟରେ ମଧ୍ୟ ଶୋକର ଛାୟା ଖେଳି ଯାଇଛି। ଗୋଟେ ଛୋଟ ପିଲା ଏତେ ନୃଶଂସ କେମିତି ହେଇପାରେ, ସେ ନେଇ ମଧ୍ୟ ପରିବାର ଲୋକ ମଧ୍ୟ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି। ଯାହା ଜଣା ପଡୁଛି, ସାଇଣ୍ଟିଫିକ ଟିମ୍ ଆସିଲା ପରେ ଘଟଣାର ସତ୍ୟାସତ୍ୟ ପଦାକୁ ଆସିବ। ରୁକ୍ମିଣୀ,
ବହୁତ ବହୁତ ଧନ୍ୟବାଦ ବିବେକାନନ୍ଦ ଆପଣଙ୍କର ସମସ୍ତ ସୂଚନା ପାଇଁ।